ଲୋକପ୍ରିୟ ଟିଭି ସିରିଏଲର ବାଳିକା ବଧୂର ଅଭିନେତ୍ରୀ ଅବିକା ଗୋରଙ୍କୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଅଭିନୟର ଝଲକରେ ଦର୍ଶକଙ୍କ ମନକୁ ଜିତିଥିବା ଅଭିନେତ୍ରୀ ଅବିକାଙ୍କ ନିର୍ବନ୍ଧ ଫଟୋ ଏବେ ସାମ୍ନାକୁ ଆସିଛି, ଯେଉଁ ଫଟୋରେ ତାଙ୍କ ସହିତ ତାଙ୍କ ପ୍ରେମିକ ମିଲିନ୍ଦ ଚନ୍ଦୱାନୀଙ୍କର ନିର୍ବନ୍ଧ ହୋଇଥିବା ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ଫ୍ୟାନ୍ସଙ୍କ ସହ ଖୁସିର ମୁହୂର୍ତ୍ତକୁ ସେୟାର କରିଛନ୍ତି। ସେୟାର ହୋଇଥିବା ଫଟୋକୁ ଦେଖି ଫ୍ୟାନ୍ସ ଅନେକ ଶୁଭେଚ୍ଛା ଜଣାଉଛନ୍ତି, ଯାହା ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚହଳ ସୃଷ୍ଟି କରିଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଏହି ଫଟୋରେ ଦୁହେଁ ସେମାନଙ୍କର ନିର୍ବନ୍ଧ ପାଇଁ ମ୍ୟାଚିଂ କରି ଗେଟଅପ୍ ନେଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଦୁହେଁ ଖୁବ୍ ସୁନ୍ଦର ଦିଶୁଥିବା ନଜର ଆସିଛନ୍ତି। ନିର୍ବନ୍ଧ ପାଇଁ ଅବିକା ଗୋର ଏକ ସୁନ୍ଦର ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ଏହା ସହିତ ସେ ଏକ ସ୍ଲିଭଲେସ୍ ବ୍ଲାଉଜ ପିନ୍ଧିଥିଲେ। ଗୋଲାପୀ ରଙ୍ଗର ହାର ଏବଂ କାନଫୁଲ ସହିତ ତାଙ୍କର ଲୁକ୍ଟିକୁ କମ୍ପ୍ଲିଟ୍ କରିଥିଲେ। ଏହା ସହିତ ଆହୁରି କିଛି ଫଟୋରୁ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ମିଲିନ୍ଦ ତାଙ୍କ ଆଙ୍ଗୁଠିରେ ମୁଦି ପିନ୍ଧଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନ୍ୟଟିରେ ଅବିକା ମିଲିନ୍ଦଙ୍କ ଗାଲକୁ କିସ୍ କରୁଥିବାର ମଧ୍ୟ ନଜର ଆସିଥିଲା। ଏହାଛଡ଼ା ଅବିକା ଫଟୋ ସେୟାର କରି ତାଙ୍କ ମନରେ ଥିବା ଭାବନାକୁ ନିଜ କ୍ୟାପସନରେ ବ୍ୟକ୍ତ କରିଥିଲେ। ସେପଟେ ଅବିକା ଏବଂ ମିଲିନ୍ଦ ଚନ୍ଦୱାନୀଙ୍କ ପ୍ରେମ କାହାଣୀ ହାଇଦ୍ରାବାଦରୁ ଆରମ୍ଭ ହୋଇଥିଲା। ଉଭୟ ପ୍ରଥମେ ହାଇଦ୍ରାବାଦରେ ଜଣେ ସାଧାରଣ ବନ୍ଧୁ ମାଧ୍ୟମରେ ଦେଖା ହୋଇଥିଲେ। ତେବେ ଏହିଠାରୁ ଉଭୟଙ୍କ ପ୍ରଥମେ ବନ୍ଧୁ ହୋଇଥିଲେ ଏବଂ ପରେ ପରସ୍ପରକୁ ପ୍ରେମ କରିଥିଲେ। ଉଭୟ 2020 ମସିହାରୁ ପରସ୍ପରକୁ ଡେଟ୍ କରୁଛନ୍ତି। ଦୀର୍ଘ 5 ବର୍ଷ ଡେଟିଂ ପରେ ଏବେ ନିର୍ବନ୍ଧ କରି ସେମାନଙ୍କ ସମ୍ପର୍କର ସ୍ପଷ୍ଟୀକରଣ କରିଛନ୍ତି।